ଆଜି 5 ବର୍ଷ ପରେ ଆମେ ବଲାଙ୍ଗୀରରେ ବିଧାୟକ ସାଂସଦ ମତଦାନଟା ଆସିଛି ଆଉ ଆମେ ଆଜି ପୁରା ପରିବାର ସହିତ ମତଦାନ ଦେବା ପାଇଁ ଆସିଛୁ। ଲାଇନ୍ରେ ଠିଆ ହେଇକି ଦେଲୁ, ବେଶୀ ସମୟ ନାଇଁ ଲାଗିଲା, 15-20 ମିନିଟ୍ ଲାଗିଲା। ଆଉ ଲୋକ ଶାନ୍ତି ଶୃଙ୍ଖଳାରେ ତାଙ୍କର ମନରେ ଗୋଟେ ହସି ଥିଲା, ଖୁସି ଥିଲା। ଆଉ ସେ ଯେଉଁ ମତଦାନ ଦେବାଟା ତାଙ୍କ ସାମ୍ବିଧାନିକ ଅଧିକାର ବି ଅଛି ଆଉ ତାଙ୍କ ଡ୍ୟୁଟି ବି ଅଛି। ତେଣୁ ବହୁତ ଭଲ ଲାଗିଲା ଆଉ ଗୋଟେ କନଷ୍ଟିଟ୍ୟୁସନାଲ ଡ୍ୟୁଟିଟା ପାଳନ କରିବାଟା। ଆଉ ମୁଁ ଆଶା କରୁଛି ବଲାଙ୍ଗୀରର ପ୍ରତ୍ୟେକ ବାସୀ, ଖାସ କର ଫାର୍ଷ୍ଟ ଟାଇମ୍ ଭୋଟର୍ସ ମାନେ ବହୁତ ସଂଖ୍ୟାରେ ବାହାରିବେ ଆଉ ତାଙ୍କର ନିଜ ମତଦାନ ଦେବେ। ବଲାଙ୍ଗୀରର ବିକାଶ, ଶାନ୍ତି ଆଉ ବଲାଙ୍ଗୀରର ଶୃଙ୍ଖଳା ରଖିବା ଲାଗି ତାଙ୍କୁ ମତଦାନ ଦେଇକରି ବଲାଙ୍ଗୀରର ଭବିଷ୍ୟତଟା ସୁଦୃଢ଼ କରିବେ।
ଦେଖନ୍ତୁ, ଆମର ଦେଶର ସମ୍ବିଧାନ ଆମକୁ ସବୁଥିରୁ ବଡ଼ ଅଧିକାର ଦେଇଛି, ଭୋଟ ଦେବାର ଅଧିକାର। ମୁଁ ଭାବୁଛି ସମସ୍ତଙ୍କର ଅଧିକାର ଅଛି ନିର୍ଭୀକ ଭାବରେ ଭୋଟ ଦେବାର, ନିଜର ମତଦାନ ସାବ୍ୟସ୍ତ କରିବାର। ନିଶ୍ଚିତ ଭାବେ ମତଦାନ କରିବା ତ ଗୋଟେ ସମସ୍ତଙ୍କ ପାଇଁ ଭଲ ଅନୁଭୂତି। ଲୋକଙ୍କର ଉତ୍ସାହ, ଲୋକଙ୍କର ଶ୍ରଦ୍ଧା, ସ୍ନେହ ଦେଖିକି ମୋତେ ବହୁତ ଖୁସି ଲାଗୁଛି।